ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ତୃତୀୟ ଦିବସ। ଏ ଦିବସରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ମଥୁରା ନଗରୀରେ ଅନୁଷ୍ଠିତ ହୋଇଯାଇଛି। ତ ଯେ ପ୍ରଧାନ ସେନାପତି ଅଛନ୍ ହଂସଧ୍ୱଜ, ଆମର ସାଙ୍ଗେ ଉପସ୍ଥିତ ଅଛନ୍। କାଣା କାଣା କାର୍ଯ୍ୟକ୍ରମ ଥିଲା ତାଙ୍କର ପ୍ରତିକ୍ରିୟା ନେମା। ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ବହୁତ ବହୁତ ଧନ୍ୟବାଦ ଓଡ଼ିଆ ଅସ୍ମିତାକୁ। ଯେତେ ଅଗଣିତ ଦର୍ଶକ ଦେଖୁଛନ୍ତି, ସମସ୍ତଙ୍କୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସ୍ୱାଗତ।
ଆଜି କାଣା କାଣା କାର୍ଯ୍ୟକ୍ରମ ଥିଲା, ଆପଣ ନାଟକୀୟ ହିସାବରେ କହିବେ?
ଆଜି ଯେତେବେଳେ ଦୈବବାଣୀ ଶୁଣି ମହାରାଜ ମର୍ମାହତ ଥିବାବେଳେ ଆଜି ଆସି ସେଇ ଅଷ୍ଟମ ଗର୍ଭ ସନ୍ତାନର ଭୂମିଷ୍ଠର ଖବର ଆମର ମଧୁଶୂଳୀ ପ୍ରଦାନ କରିଥିଲା ମହାରାଜା କଂସାସୁରଙ୍କର। ଯେତେବେଳେ ଅଷ୍ଟମ ଗର୍ଭ ସନ୍ତାନ ଜାତ ହୋଇଛି, ସମସ୍ତେ ଇତସ୍ତତ ହୋଇଗଲେ। ତାପରେ କାଳ ବିଳମ୍ବନ କରି ସେଇ ମଧୁଶୂଳୀକୁ ଅର୍ଦ୍ଧରାତ୍ରିରେ ଶୋଇପଡ଼ିଥିବାରୁ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଲେ ମହାରାଜ। ତାପରେ କାଳ ବିଳମ୍ବନ କରି ମୁଁ ପ୍ରଧାନ ସେନାପତିକୁ ଆଦେଶ ଦେଇଥିଲେ ମହାରାଜ କଂସାସୁର, ମୁଁ ଦଳବଳ ଘେନି ସମସ୍ତଙ୍କୁ ସେଇ ବିଜୁଳି କନ୍ୟା ଭାବରେ ଯେତେବେଳେ ଅଷ୍ଟମ ଗର୍ଭକୁ ବିନାଶ କରିବା ପାଇଁ ଗଲେ, ମହାରାଜ କଂସାସୁର ବିଜୁଳି କନ୍ୟା ହୋଇ କହିଗଲା, ରେ ରେ ମୂର୍ଖ, ମୁଁ ନୁହେଁ ସେ ଅଷ୍ଟମ ଗର୍ଭର ସନ୍ତାନ, ମୁଁ ବିଜୁଳି କନ୍ୟା, ମୁଁ ଚଣ୍ଡୀ, ମୁଁ ଚାମୁଣ୍ଡା, ମୁଁ କାଳୀ, ତତେ ମାରିବ ଯିଏ ବଢ଼ୁଛି ଗୋପରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ।
ତାରପରେ ମହାରାଜ କାଣା କାଣା କରସନ୍?
ତାପରେ ମହାରାଜ ଇତସ୍ତତ ହୋଇ ସମସ୍ତଙ୍କୁ ତାଗିତ କରିଛନ୍ତି ଏବଂ ଦେବର୍ଷି ନାରଦଙ୍କର ପରାମର୍ଶରେ ପୁତନା ସୁନ୍ଦରୀ ଏବଂ ଅଙ୍ଗିରସ ନଦୀ କୂଳରେ ତପସ୍ୟାରତ ଥିବା ଅଘା, ବକା, ଶକଟା, ଧେନୁକା, ତୁଣା ଏ ସମସ୍ତଙ୍କୁ ଆବାହନ କରି ନିଶ୍ଚୟ ପ୍ରେରଣ କରିବେ ଗୋପପୁରେ। ଆଉ ଗୋପପୁରେ ନ ବଞ୍ଚି ରହିବ ସେଇ ନବଜାତ ଶିଶୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ।
ଆପଣମାନେ ଶୁଣି ପାରୁଥିଲେ ଆଜି କାଣା କାଣା କାର୍ଯ୍ୟକ୍ରମ ଥିଲା। ପ୍ରଧାନ ସେନାପତି ଯିଏ ହଂସଧ୍ୱଜ ଅଛନ୍, ସୂଚନା ଦେଉଥିଲେ ଆପଣଙ୍କୁ। ଦେବର୍ଷି ନାରଦଙ୍କର ପରାମର୍ଶ ଅନୁସାରେ ଷଡ଼ମଲ୍ଲକୁ ପଠାଇଛନ୍ ମହାରାଜ କଂସ। ତ ଆମର ସାଙ୍ଗେ ଷଡ଼ମଲ୍ଲ ଯୋଡ଼ି ହେଉଛନ୍। କାଣା କାଣା କେନ୍ତା କରି ମାରବେ, କାଣା ରଣକୌଶଳ ଅଛି ତାଙ୍କର ପଚରାମା। ଆପଣଙ୍କୁ ପଠେଇ ସାରିଲେନ ମହାରାଜ ଗୋପପୁରକେ, କେନ୍ତା ରହିବା ଆପଣଙ୍କର?
ମୁଁ ହଉଛି ଷଣ୍ଢାସୁର, ପ୍ରତିଜ୍ଞା କରି ଯାଉଛି ମଥୁରାରୁ ଗୋପନଗରକୁ। ମୋର ଶକ୍ତ ଶୃଙ୍ଗ ଘାତେ କ୍ଷତ ବିକ୍ଷତ କରି ମାରିବି ନିଶ୍ଚୟ ନନ୍ଦର ପୁତ୍ରକୁ। ଚତୁଷ୍ପଦ ଶକ୍ତ ଖୁରାଘାତେ ଦଳିଦେବି ଗୋପନଗର, କରିଛି ପ୍ରତିଜ୍ଞା। ବଳେ ବଳେ କୌଶଳେ କୌଣସି ପ୍ରକାରେ ସେହି ନନ୍ଦପୁତ୍ରକୁ ମାରି ବାହୁଡ଼ିବି ମହାରାଜା କଂସଙ୍କ ପାଖକୁ। ଏହି ପ୍ରତିଜ୍ଞା କରି ଛୁଟି ଯାଉଛି ମୁଁ ଷଣ୍ଢାସୁର।
କେମିତି ତାଙ୍କର ରଣନୀତି କାଣା ଅଛି ସେ କହୁଥିଲେ।
ମୁଁ ହେଉଛି ଶକଟାସୁର। ମହାରାଜଙ୍କ ଆଦେଶ ପାଇ ଶୀଘ୍ର ଯାଉଛି ଗୋପନଗ୍ରେ। ଗୋପନଗ୍ରେ ଯାଇ ମାୟା ଭିଆଇବି ଶଗଡ଼ ରୂପରେ, ଆଉ ମୋରି ଶଗଡ଼ ଅଖରେ ଘୋଷାରି ଘୋଷାରି ଦଗ୍ଧ ପଶ୍ୟକୁ ଧ୍ୱଂସ ବିଧ୍ୱଂସ କରି ଫେରି ଆସିବି ମଥୁରା କଟକେ।
କାଣା କହିବେ?
ମୁଁ ହେଉଛି ଅଘାସୁର। ଯେଉଁ ଅଘାସୁର ଇଚ୍ଛା କଲେ ନାଶିପାରେ ସୃଷ୍ଟି, ଯେଉଁ ଅଘାସୁର ଇଚ୍ଛା କଲେ ଚଳଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ଆଉ ଯେଉଁ ଅଘାସୁର ଇଚ୍ଛା କଲେ ସମୁଦ୍ରରେ ଭାସି ଉଠେ ସହସ୍ର ତରଙ୍ଗ। ଏ ସାମାନ୍ୟ ନନ୍ଦର ନନ୍ଦନ, ଛୁଟିଯିବି ମୁହିଁ ସେହି ଗୋପପୁରେ, ଖିନଭିନ କରି ସେହି ଗୋପପୁରକୁ କଟା ମୁଣ୍ଡ ଧରି ଛୁଟି ଆସି ଉପହାର ଦେବି ମହାରାଜଙ୍କ ଶ୍ରୀଚରଣ।
କାଣା କହିବେ?
ଷଡ଼ ମଲ୍ଲ ମଧ୍ୟେ ଅଗ୍ରଗଣ୍ୟ ମଲ୍ଲ ମୁହିଁ, ନାମ ମୋର ଧେନୁକାସୁର। ଯେଉଁ ଧେନୁକାସୁରର ଗର୍ଜନ ଶୁଣିଲା ମାତ୍ରକେ ମହାବଳ ବ୍ୟାଘ୍ର ଘଞ୍ଚ ଅରଣ୍ୟ ଛାଡ଼ି ପଳାୟନ କରେ ଆତ୍ମଗୋପନ ସକାଶେ। ଯେଉଁ ଧେନୁକାସୁରର ଅଙ୍ଗୁଲି ନିର୍ଦ୍ଦେଶରେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ବୀତସ୍ତତ ହୋଇ ପଳାୟନ କରନ୍ତି ରଣକ୍ଷେତ୍ର ଛାଡ଼ି, ଯେଉଁ ଧେନୁକାସୁରର ମୁଖମଣ୍ଡଳ ଦେଖିଲା ମାତ୍ରକେ ନଈ ନାଳ ନର୍ଦ୍ଦମା ନିଜର ଦିଗ କାନ୍ତ ପରିବର୍ତ୍ତନ କରିଦିଅନ୍ତି, କେବଳ ମୁଁ ହେଉଛି ସେଇ ଧେନୁକାସୁର। ଏ ମଥୁରା କଟକେ ମହାରାଜ ଆଦେଶ ପାଇ ଦେଲା ମାତ୍ରେ ଛୁଟିଯିବି ଗୋପନଗ୍ରେ ଆଉ ବିହରିବି ମାୟା ଜାଳ। ସେହି ମାୟା ଜାଲେ ଛନ୍ଦି ହେ ନନ୍ଦ ସୁତେ କରିବି ବିନାଶ।
ଆମର ସାଙ୍ଗେ ବକାସୁର ଯିଏ ଅଭିନୟ କରିଛନ୍ତି ସେ ଅଛନ୍।
ମହାରାଜ କଂସଙ୍କର ଷଡ଼ମଲ୍ଲ ବୀର ମଧ୍ୟରେ ଅନ୍ୟତମ ଅଟେ ମୁହିଁ, ନାମ ମୋର ବକାସୁର। ମୋ ଏଇ ତୀକ୍ଷ୍ଣ ଥଣ୍ଟ ସାହାଯ୍ୟରେ ସେହି ନନ୍ଦର ନନ୍ଦନ କୃଷ୍ଣ ବଳରାମ ସହିତ ସମଗ୍ର ଗୋପ ବାଳକକୁ ଖୁମ୍ପି ଖୁମ୍ପି ମାରି ପକାଇବି ଆଉ ବିଜୟ କେତନ ଘେନି ଫେରି ଆସିବି ଗୋପରୁ ମଥୁରା।
ଆଉ ଜଣେ ସ୍ୱର୍ଣ୍ଣମଣ୍ଡଳ ଭିତରୁ ଜଣେ ଅଛନ୍, ସେ କାଣା କହିବେ?
पहली तो महाराज कंसला पाए परथ, पाए परथ, पाए परथ। तू संशय नहीं करो महाराज, तू संशय नहीं करो। तू सोन के पलंग में सुते रहो। मैं हो जो मैं हो तुहर सोड़ा मल्ल भीतर के एक थी बड़खा मल्ल। मैं चाहेले ओ नान नान लेका मल्ला खून दिह महाराज, आ खून के पिला दिह। नान नान पुटकू पुटकू लड़का दुठी ओ मन फिर 8 बछर में तुम अल्लाह मारबो कहते हैं। मैं खाली तुहर हुकुम ला ओगरे हाँ महाराज, तू यदि मला हुकुम दे दिह तो पुतकू पुतकू टुरा दुनला बोरा में भर दिह, अब बोरा में भर के ऊपर ला ले जा महाराज, अब बदाक ले कतरा दिह, टेड़ेंगा होके मर जाही। हे हा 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 हे हा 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 हे हा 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 हा। ए टुरा हो, नान नान लेका दुठी गाल चिपेले गोरस निकरी, तुमन परे महाराज ला मारी हो। ए टुरा हो, पहली तो हमल्ला मार के देखो, हमल्ला मारे के बाद तू महाराज ला मारी हो। हमन यदि तुमल्ला चाहेले, हमन यदि तुमल्ला चाहेले चिटकोल के मार देबो, चिटकोल के। हे हे हा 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 हे हे हा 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 हे हा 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 हा।
ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ଯିଏ ଅଛନ୍ ପୁତନା ସୁନ୍ଦରୀ, ଆଜି ପହଞ୍ଚି ଯାଇଛନ୍ ଗୋପପୁରକେ। କାଣା କହିବେ? ମହାରାଜ ଆପଣଙ୍କୁ ପ୍ରେରଣ କରିସାରିଛନ୍, ଆପଣଙ୍କର ରୋଲ୍ ଟିକେ ଦେଖାବେ।
ପୁତନା ସୁନ୍ଦରୀ ଅଟେ ମୁହିଁ ଏ ଧରାଧାମରେ। ରେ ମୂର୍ଖ ନନ୍ଦର ନନ୍ଦନ, ତୁହି ପୁଣି କରୁଅଛୁ ରଣର ହୁଙ୍କାର। ରହ ମୂର୍ଖ, ଆସୁଅଛି ମୁହିଁ ମଥୁରାରୁ ଗୋପ, ତୋତେ ନିଶ୍ଚୟ ନିହତ କରିବ ଏ ପୁତନା ସୁନ୍ଦରୀ। ନିହତ କରି ଫେରି ପୁଣି ଏ ମଥୁରା କଟକେ। ମାତା ପିତା ତ କାନ୍ଦିବେ, କାନ୍ଦିବ ଗୋପନଗର, ଆଉ ହସୁଥିବ ମହାରାଜ କଂସ, ହସିବ ପୁତନା ସୁନ୍ଦରୀ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ତୃତୀୟ ଦିବସର ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ତ ଆଜି ସିଦ୍ଧ ମନ୍ତ୍ର ଜପ କରିଛନ୍ ମହାରାଜ କଂସ। ପୁତନାକୁ ଆହ୍ୱାନ କରବାର ପରେ ତାଙ୍କର ଭରସା ନାଇଁ ହୋଇ ଯେ ପୁତନା ମାରି ପାରବା କି ନାହିଁ କୃଷ୍ଣ ବଳରାମକୁ। ତ ଷଡ଼ମଲ୍ଲଙ୍କୁ ଆହ୍ୱାନ କରିଛନ୍ ସିଦ୍ଧ ମନ୍ତ୍ର ଜପ କରି କରି, ଓ ତାର ସାଙ୍ଗେ ଷଡ଼ମଲ୍ଲ ସାଙ୍ଗେ ପୁତନା ସୁନ୍ଦରୀକେ ଗୋପପୁର ପ୍ରେରଣ କରିଛନ୍। ଆଜିର କାର୍ଯ୍ୟକ୍ରମଟା ଇନ ସମାପନ ହେଇଛେ। କ୍ୟାମେରା ପର୍ସନ ସିଦ୍ଧୁ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା।